ବେଶୀ ସିନେମା କରିନି ମୁଁ। ଉଲ୍କା ପରେ କାଚ ଘର, କାଚ ଘର ପରେ ବାଜି ବଇଁଶୀ ନାଚ ଘୁଙ୍ଗୁର, 85 ମସିହାରେ ବାଜି ବଇଁଶୀ ନାଚ ଘୁଙ୍ଗୁର, ବାଜି ବଇଁଶୀ ନାଚ ଘୁଙ୍ଗୁର ପରେ 87ରେ ଧର୍ମଯୁଦ୍ଧ।
ମା ତୁମେ ମମତାର ସୀମାହୀନ ସାଗର।
ସେଟା ହେଉଛି ଉଲ୍କାର। ସେଟା ଉଲ୍କାର। ଉଲ୍କା ଫିଲ୍ମ ତିନିଟା ଗୀତ। 97ରେ ପାଇଲି ସୌଭାଗ୍ୟବତୀ ଆଉ କଳାମାଣିକ।
ମାନେ ଏତେ ପପୁଲାର ହେଲା ପରେ ଆପଣଙ୍କର ଗୋଟେ ସାର୍ଟିଫିକେଟ ଲାଗିଲା ପରେ ଯେ ଭଲ ଲେଖିପାରେ, ତଥାପି ବି ଏତେ ବର୍ଷର ଅପେକ୍ଷା।
ହେଲା ପରେ ବି
ସେତେବେଳେ ପରିବାର କେମିତି ଚଳୁଥିଲା ଆପଣଙ୍କର?
ମୋ ପରିବାର ସାଙ୍ଗେ ତ ମୋ ସମ୍ପର୍କ କିଛି ନଥିଲା ସେତେବେଳେ, ତ ମୁଁ ବାହାସାହା ହେଇନଥିଲି। ବାହା ହେଲା ବେଳକୁ ମୁଁ, ହଁ, 22 75 ତ ବାହାରିଲି। ନାଇଁ, ମୋ ପରିବାର ଉପରେ ମୋତେ ଏତେ ଇଏ କଲା। ଯେତେ ଗାଁରେ ରହୁଥିଲୁ, ଘର ତ ଆମ ଜମିଦାର ଘର ପରିବାର, ଆମର ଖାନଦାନୀ ପରିବାର ଥିଲା, କିନ୍ତୁ ଏତେ କିଛି ଅସୁବିଧା ନଥିଲା ମୋର କିଛି। କିନ୍ତୁ ମୋ ପିଲାଙ୍କ ପାଇଁ ମୁଁ କିଛି କରିପାରୁନଥିଲି। କେତେ କୋଉଠି କାମ କରିଦେଇଛି, ଆଇଲା ପଇସା ମାଗିଲେ କେହି ନଥିବେ ସେଠି। ମାନେ ସେ ସବୁ ସେଗୁଡ଼ା ମନେ ପକାନ୍ତୁନି, କଷ୍ଟ ଲାଗିବ, ଆଖିରେ ଲୁହ ପଳେଇ ଆସୁଛି ଯେଉଁ କଷ୍ଟ, ଏଟା ମନେ ପକାନ୍ତୁନି। ଠିକ୍ ଅଛି, ମୁଁ ଚାଲୁଥିଲି, କାରଣ ମୋ ନିଷ୍ଠା ଥିଲା ଭଲ ଗୀତ କିଛି କରିବି, ଲୋକଙ୍କର ଭଲ ପାଇବାରେ ସାଉଁଟିବି, ବାସ୍ ସେତିକି ମୋର ଥିଲା ଇଚ୍ଛା। ଭଲ ଗୀତ ହଉ, ଲୋକ ମୋତେ ଭଲ ପାଆନ୍ତୁ। ଆଉ ଯେଉଁ ଗୀତଟା ଭଲ ହୁଏ କେମିତି ଜାଣିଲି, ପିକ୍ଚରାଇଜେସନ୍ ଯଦି ଠିକ୍ ହେଇପାରିଲା ତାହେଲେ ଗୀତଟା ଭଲ ହେଲା। ଅଭିମାନୀ ଗୀତର ପିକ୍ଚରାଇଜେସନ୍ଟି ଭଲ ଥିଲା ଏବଂ ରାଜୁ ମିଶ୍ରଙ୍କ ଭଏସ୍ରେ ମୁଁ ଶୁଣିଥିଲି, ସେ ଗୀତ ପାଇଁ ସେ 178ଟା ସଟ୍ ନେଇଥିଲେ।